ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ମଧୁପ୍ରିୟା ନାୟକ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରାଜ୍ୟରେ ଦିନକୁ ଦିନ ଖରାର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ତାଳଚେରରେ ଅସହ୍ୟ ହେଲାଣି ତାପମାତ୍ରା। ତେବେ ତାଳଚେରରେ କିଭଳି ରହିଛି ଖରାର ତାପମାତ୍ରା, ଆସନ୍ତୁ ପଚାରି ବୁଝିବା।
ତାଳଚେରରେ 2 ଦିନ ହେଲାଣି ପ୍ରଚଣ୍ଡ ଖରା, ଯାଇକି 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚର ହେଇଗଲାଣି। ଯିବା ଆସିବାରେ ନାହିଁ ନଥିବା ହଇରାଣ। ତେଣୁକରି ଉପଖଣ୍ଡ ପ୍ରଶାସନକୁ ବିଶେଷ ଅନୁଧ୍ୟାନ, ବିଶେଷ ଅନୁରୋଧ କରାଯାଉଛି, ସେମାନେ ରାସ୍ତାଘାଟ, ପାଣି ସମସ୍ୟା କିମ୍ବା ୟା ପ୍ରତି ଟିକେ ତଦାରଖ କଲେ ବହୁତ ଭଲ ହୁଅନ୍ତା।
ତାଳଚେର ସବୁଆଡ଼େ କୋଇଲା ଖଣି ଏରିଆ, ତେଣୁ ଏଠି ସ୍ୱତଃପ୍ରବୃତ୍ତ ଭାବେ କୋଇଲାରେ ନିଆଁ ଲାଗୁଛି। ଫଳରେ ଯେଉଁ ତାପମାତ୍ରା ସାଧାରଣ ତାପମାତ୍ରା ରହିବା କଥା, ତାଠାରୁ 4 ଡିଗ୍ରୀ 5 ଡିଗ୍ରୀ ଅଧିକା ରହୁଛି। ତେଣୁ ବର୍ତ୍ତମାନ ତାଳଚେରରେ 11ଟା ବେଳେ ଘରୁ ବାହାରିବା ମଧ୍ୟ କଷ୍ଟକର ବ୍ୟାପାର ହୋଇଗଲାଣି। ଯେତେ ସବୁ କାର୍ଯ୍ୟାଳୟ ଅଛି, ସେଠାରେ ଯଦି ପାଣିର ବ୍ୟବସ୍ଥା, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଯଦି ଲୋକଙ୍କ ପାଇଁ କରନ୍ତେ, ତାହେଲେ ଲୋକ ଉପକୃତ ହୁଅନ୍ତେ।
ଫେବୃଆରୀ ମାସରୁ କୂଅ ବନ୍ଧ ସବୁ ଶୁଖିବା ଆରମ୍ଭ ହେଲାଣି। ପାଣିର ସମସ୍ୟା ବି ରହୁଛି। ଯେହେତୁ ରାସ୍ତା ଉପରେ ଫାଟକ ବି ପଡ଼ୁଛି, ଫାଟକ ପାଖରେ ବି ଆଜି ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ଲୋକ ଠିଆ ହେଉଛନ୍ତି, କିନ୍ତୁ ସେଠି ବି ଛାମୁଣ୍ଡିଆର ବ୍ୟବସ୍ଥା ହେଲାନି କି ପାନୀୟ ଜଳର ବ୍ୟବସ୍ଥା ହେଲାନି। ତେଣୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ଗ୍ରୀଷ୍ମ ପ୍ରବାହର ବଞ୍ଚିବା ପାଇଁ ବା ସନଷ୍ଟ୍ରୋକରେ କାହାରି ମୃତ୍ୟୁ ନ ହେଉ, ତେଣୁ ସେଥିପ୍ରତି ଗଭୀରତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦିନ ଯେତିକି ବଢୁଛି, ଖରାର ମାତ୍ରା ସେତିକି ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି।
କୋଇଲା ଖଣିରେ କୋଇଲା ବାହାରେ ପଡ଼ୁ ଜଳି ଯାଉଛି। NTPC ବିଜୁଳି ଉତ୍ପାଦନ ପାଇଁ ପ୍ରତ୍ୟେକ ଦିନ 5000 ଟନ୍ରୁ ଅଧିକା କୋଇଲା ଜାଳୁଛି। କୋଇଲା ଖଣିରେ କୋଇଲା ଜଳୁଛି। ଏଠି ଗଛପତ୍ର ନାହିଁ, ଏକୁ ପୁରା ଲଣ୍ଡା। ଏଇ ଶିଳ୍ପାଞ୍ଚଳରେ ତାଳଚେରରେ ବର୍ତ୍ତମାନ ଲଣ୍ଡା। ତେଣୁ ଏଠି ରୌଦ୍ର ତାପ ଜୋରରେ, ଏଠି ଓଜନ ସ୍ତର ଖରାପ ନଷ୍ଟ ହୋଇଯାଇଛି। ସୂର୍ଯ୍ୟ କିରଣ ଡାଇରେକ୍ଟ ଲୋକଙ୍କ ପାଖରେ ପଡ଼ୁଛି। ତେଣୁ ବର୍ତ୍ତମାନ ତାଳଚେରରେ 42 above temperature ତାଳଚେରରେ ସବୁ ବର୍ଷ, ଏ ବର୍ଷ ନୁହଁ, ସବୁ ବର୍ଷ ରହୁଛି।
ଗ୍ରୀଷ୍ମ ଋତୁ ଆସିଲା ମାନେ ଆମେ ତାଳଚେରବାସୀ ଭୟଭୀତ ହେଇଯାଉ, କାହିଁକିନା ବିଗତ ବର୍ଷରେ ସନଷ୍ଟ୍ରୋକ୍ ମଧ୍ୟ ହୋଇଥିଲା। ଏଣୁ ତାଳଚେରର ଟେମ୍ପରେଚର ଯେଉଁ ପ୍ରକାର ଆଜି ଅଛି, ଆମେ ଜନସାଧାରଣ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେଉଁ ପ୍ରକାର ସମସ୍ୟା, ଏ ସମସ୍ୟାକୁ ସମାଧାନ କରିବାର ଅଛି।
ଏବେଠୁ ଅସହ୍ୟ ତାତି ଅନୁଭୂତ ହେବା ବେଳେ ଆଗକୁ ତତଲା କଡ଼େଇରେ ପରିଣତ ହେବ ତାଳଚେର। ତାଳଚେରରୁ ମଧୁପ୍ରିୟା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ନମସ୍କାର।